Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଯେଉଁମାନେ ଅଦର ଷ୍ଟେଟ୍ରେ ବି ଏଡ଼୍ କରିଛନ୍ତି, ଆମର ANU Acharya Nagarjuna university କଥା କୁହନ୍ତୁ, ତା ସହିତ ଆନ୍ଧ୍ର କେଶରୀ କୁହନ୍ତୁ, ଆନ୍ଧ୍ର ୟୁନିଭର୍ସିଟି କୁହନ୍ତୁ ବା ଛତିଶଗଡ଼ କଥା କୁହନ୍ତୁ ବା XYZ ଯାହା ବି ଆଉଟର ଷ୍ଟେଟ୍ରେ ଆପଣମାନେ ଯଦି ବି ଏଡ଼୍ କରିଛନ୍ତି, ସାର୍ଟିଫିକେଟ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କର ପ୍ରତି ମୁହୂର୍ତ୍ତରେ ରିଜେକ୍ସନ୍ ଲିଷ୍ଟକୁ ଦେଖିଲେ ନିହାତି ଭାବେ କିଛିଟା ମନରେ ଛାନକା ନିହାତି ଭାବେ ଆସୁଛି। କାହିଁକି ନା 2022 ପରଠାରୁ ଯେଉଁ ରିକ୍ୱାରମେଣ୍ଟ ଆମର RST ଆସିଲା, ଆର୍ଏସ୍ଟିରେ ସେମାନେ ରିଜେକ୍ଟେଡ଼ ଲିଷ୍ଟ କାଢ଼ିଲେଣି। ଜଷ୍ଟ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କର କେବଳ ରୋଲ୍ ନମ୍ବର କାଢ଼ିଲେ, ଆପଣମାନେ ଦେଖିଲେ ଇଏ ସିଲେକ୍ଟେଡ଼, କିନ୍ତୁ ଇଏ ରିଜେକ୍ଟେଡ଼ ହେଲା କାହିଁକି, ଏହାର କଜ୍ ଆମେ ଜାଣିପାରିଲେନି। କିନ୍ତୁ 2022 ପର ପୂର୍ବ ରିକ୍ୱାରମେଣ୍ଟ ଆମର ଯେଉଁ ରହିଥିଲା, 2019, 20, 21 ରିକ୍ୱାରମେଣ୍ଟ ରହିଥିଲା, ସେଇ regular high school teacher requirement ହେବା ପୂର୍ବରୁ CHT contractual high school ଟିଚରର ରିକ୍ୱାରମେଣ୍ଟରେ ଏଇସବୁ ଟାଇପ୍ର ରିଜେକ୍ସନ୍ ଲିଷ୍ଟ ବାହାରେ। ଏବେ ଯେତେବେଳେ ରିଜେକ୍ସନ୍ ଲିଷ୍ଟକୁ ଦେଖାଯାଉଛି, 90% ଷ୍ଟୁଡେଣ୍ଟ ଯେଉଁ କ୍ୟାନସଲ୍ ହେଇଛନ୍ତି, ସେ କେବଳ ଆଉଟର ଷ୍ଟେଟ୍ ବି ଏଡ଼୍ ପାଇଁ। ପୁଣି ଯେଉଁ କଜ୍ ହେଇଛି, ସବୁ କଜ୍ରେ ନର୍ମାଲ୍ କଜ୍ ପାଇଁ, ମାନେ ଯେଉଁ କଜ୍ ଆପଣଙ୍କର ଗୋଟେ ଇସ୍ୟୁ ବି ନୁହେଁ, ସେଇ କଜ୍ ପାଇଁ ଗୋଟେ ଗୋଟେ ପିଲା ନିହାତି ଭାବେ ଏଠି କ'ଣ ହେଇଛନ୍ତି, ରିଜେକ୍ଟେଡ଼ ହେଇଛନ୍ତି। ତେଣୁ ମୁଁ କହିବାକୁ ଚାହେଁ ଯେ ଯଦି ଆପଣମାନେ ଆଉଟର ଷ୍ଟେଟ୍ରେ ବି ଏଡ଼୍ କରିଛନ୍ତି, ଏଭ୍ରି ଡକୁମେଣ୍ଟକୁ ଏମିତି ରଖନ୍ତୁ ଆପଣଙ୍କର ଯେ XYZ। ଏମିତି ବି ଜଣେ ଯଦି ଏଜୁକେଟେଡ଼ ପର୍ସନ୍ ହଉ ଅର୍ BO, DO, XYZ ଯିଏ ବି ଆସନ୍ତୁ, କାଟିବାର ଚାନ୍ସ ନଥିବ। କାହିଁକିନା ଆପଣମାନେ ପଇସା ଦେଉଛନ୍ତି, 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କଷ୍ଟରେ ଯାଉଛନ୍ତି, OTET, CTET, OSST qualify କରୁଛନ୍ତି, ପ୍ରିଲିମ୍ କ୍ୱାଲିଫାଏ କରିବେ, ମେନ୍ କ୍ୱାଲିଫାଏ କରିବେ, ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ, ଡକୁମେଣ୍ଟ ଭେରିଫିକେସନ୍ରେ କଟିବେ। ଏହାଠାରୁ ଆଉ ବଡ଼ ଦୁଃଖ କ'ଣ ମୋତେ କୁହନ୍ତୁ? ତେଣୁ ସେଇଭଳିଆ ପୋଜିସନ୍କୁ ଯିବା ପୂର୍ବରୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କର ଯାହା ବି ଡାଉଟ୍, କିଛି ଟେନସନ୍ ନାହିଁ, ଆରାମସେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ଯାହା ବି ଆପଣଙ୍କର ଡାଉଟ୍ ଅଛି, କିଛି ଅସୁବିଧା ବି ନାହିଁ। ସେକେଣ୍ଡ କଥା ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଆମର ଯେଉଁ ସାର୍ଟିଫିକେଟ୍ ଆପଣମାନେ ପାଇଛନ୍ତି, ଏଇ ଇସ୍ୟୁଟା ଆପଣମାନଙ୍କର ସଲ୍ଭ ଅଲରେଡ଼ି ହେଇଯାଇଛି। ମାନେ different signature, different same date, different signature, ଏଇ ଇସ୍ୟୁ ପାଇଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ତା ସହିତ ଆନ୍ଧ୍ର ୟୁନିଭର୍ସିଟି ଅଲରେଡ଼ି ସେମାନଙ୍କର ଗୋଟେ ଗୋଟେ ଲେଟର୍ କାଢ଼ିଛନ୍ତି। ତା ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ସେ ଲେଟର୍କୁ ଆପଣମାନେ ପ୍ରିଣ୍ଟ କରିବେ, ପ୍ରିଣ୍ଟ କରିକି ରଖିବେ। କିନ୍ତୁ ଏଇ ଯେଉଁ ଜିନିଷଟା କହିଛି, institution name not mention in the testimonials produced to support of the B.Ed, ମାନେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଆସିଛି, ସେଠି ଆପଣ କେଉଁ ଇନଷ୍ଟିଟ୍ୟୁଟ୍ରୁ ପାସ୍ କରିଛନ୍ତି, ମାନେ କେଉଁ କଲେଜରୁ ପାସ୍ କରିଛନ୍ତି, ତାର ଡିଟେଲ୍ ଏଠି ନାହିଁ। ତା ମାନେ କ'ଣ? ଆପଣଙ୍କ ସାର୍ଟିଫିକେଟ୍ରେ ଏମିତି କୌଣସି ପ୍ଲେସ୍ ନାହିଁ ସେଠି କଲେଜ ନାଁ ଲେଖା ରହିବ। ସେଠି କାହା ନାଁ ଲେଖା ଥାଏ? ଏଇ ପ୍ରୋବ୍ଲେମ୍ ବେସିକାଲି କାହାଙ୍କ ପାଇଁ ହେଉଛି? ରାୟଲସୀମା ୟୁନିଭର୍ସିଟି ଗୋଟେ ଆମର ଅଛି ଆନ୍ଧ୍ରରେ, ସେଇ ପିଲାମାନଙ୍କ ପାଇଁ ଟିକେ ବେଶୀ ପ୍ରୋବ୍ଲେମ୍ ହେବ। ତାଙ୍କ ସାର୍ଟିଫିକେଟ୍ ଚାରିଟା ଯାକ ମାର୍କସିଟ୍, ଗୋଟେରେ ପ୍ରୋଭିଜନାଲ୍ ବି ସେଇ ଗୋଟେ ସାର୍ଟିଫିକେଟ୍ରେ ସବୁକିଛି ଆଟାଚ୍ କରିକି ଦେଉଛି। ତେଣୁ ପ୍ରୋବ୍ଲେମ୍ ହେଉଛି କ'ଣ? କଲେଜ ନେମ୍ ପାଇଁ ପ୍ଲେସ୍ କିଛି ନଥାଏ। କିନ୍ତୁ ଯେଉଁମାନେ ଏଜୁକେଟେଡ଼ ଟିକେ, ମାନେ ଲେକ୍ଚର ଥାଆନ୍ତି ବା ଆମର ପ୍ରିନ୍ସିପାଲ୍ ଥାଆନ୍ତି, ସେମାନେ ତଳ ପଟେ ତାଙ୍କର ଷ୍ଟାମ୍ପ ଦେଇକି ସାଇନ୍ ନିହାତି ଭାବେ କରିଦେଇଥାନ୍ତି ସାର୍ଟିଫିକେଟ୍ର। ତେଣୁ ସେଇଟାକୁ ନେଇକି କିଛି ବି ପ୍ରୋବ୍ଲେମ୍ ହେବା କଥା ନୁହଁ। କିନ୍ତୁ ସେମାନେ ଚାହୁଁଛନ୍ତି ସବୁ ସାର୍ଟିଫିକେଟ୍ରେ କଲେଜର ନେମ୍ ଲେଖା ଥିବା ଦରକାର। ତେଣୁ ଯଦି ଆପଣଙ୍କ ସାର୍ଟିଫିକେଟ୍ରେ କଲେଜର ନେମ୍ଟା ଲେଖା ନାହିଁ, ଆପଣ ହିଁ ଆଜି ଯେଉଁ ଏଜେଣ୍ଟଙ୍କ ଅଣ୍ଡରରେ କରିଛନ୍ତି, ସେ ଏଜେଣ୍ଟକୁ ଦିଅନ୍ତୁ, ଆମ ସାର୍ଟିଫିକେଟ୍ରେ ତଳେ ପ୍ରିନ୍ସିପାଲଙ୍କ ସିଗ୍ନେଚର୍ ଏବଂ ତଳେ ଷ୍ଟାମ୍ପ ନିହାତି ଭାବେ ଦରକାର। ବୁଝିପାରିଲେ କ'ଣ କହିଲି ଟି? ଗୋଟେ କଜ୍ ଆପଣମାନଙ୍କୁ ଜଣେଇଲି, ଏଇ କଜ୍ ତ ସଲ୍ୟୁସନ୍ ଅଲରେଡ଼ି ହେଇଯାଇଛି। ବୁଝିପାରିଲେ କ'ଣ କହିଲି ଟି? ଏଇଟା ହେଉଛି ଆମର ମେନ୍ ନିହାତି ଭାବେ ପ୍ରୋବ୍ଲେମ୍। ଏବଂ ଆଉ ଗୋଟେ ଦେଖନ୍ତୁ କଜ୍ କ'ଣ କହିଛି, NCT recognition for the studying year not submitted। ମାନେ ଆମର NCT equivalent ମିଳୁଛି, ଯେଉଁ ଆମର ଗୋଟେ ଆପ୍ଲିକେସନ୍ ମିଳିଥାଏ କଲେଜକୁ, 2 ଇୟର୍ର ଆପ୍ଲିକେସନ୍ ମିଳିଥାଏ। ଯଦି ଗୋଟେ ଇୟର୍ ଦେଇଛନ୍ତି, ସେକେଣ୍ଡ ଇୟର୍ ଦେଇନାହାନ୍ତି, ଦେଖନ୍ତୁ ସେ ଅଲରେଡ଼ି ଲେଖିଛି ଏଠି। ବୁଝିପାରିଲେ ଏଠି କ'ଣ କହୁଛି? ତେଣୁ ପ୍ରୋବ୍ଲେମ୍ କେଉଁ ରୂପରେ ଆସିପାରେ, ସେଇଟା ଆପଣମାନେ କହିପାରିବେନି। ସାର୍ଟିଫିକେଟ୍ ଆପଣମାନଙ୍କୁ ମୁଁ କହିଦେଇଛି, 17 ଗୋଟି ସାର୍ଟିଫିକେଟ୍ କଲେକ୍ସନ୍ କରିବେ। କିଏ କହୁଛି 12ଟା, କିଏ କହୁଛି 13ଟା। ଭାବନ୍ତୁ, ଆପଣ ଯଦି ତାଙ୍କ ଇଚ୍ଛାରେ ଯିବାର ଅଛି ଯାଆନ୍ତୁ, କିଛି ମୋର କହିବାର ନାହିଁ। 17 ଗୋଟି ସାର୍ଟିଫିକେଟ୍ କଲେକ୍ଟ କରିବା ପାଇଁ ପଡ଼ିବ ଆପଣଙ୍କର। ଗୋଟେ OD, ଦେନ୍ ଆପଣଙ୍କର ଗୋଟେ ପ୍ରୋଭିଜନାଲ୍, ଚାରିଟା ସାର୍ଟିଫିକେଟ୍, ଚାରି ଦୁଇ କେତେଟା ହେଲା? ଛଅଟା। ଆପଣଙ୍କର NCT ଗୋଟେ, ଇକ୍ୱିଭାଲେଣ୍ଟ ଗୋଟେ, ଆପ୍ଲିକେସନ୍ ଦୁଇଟା, ଦେନ୍ ମାଇଗ୍ରେସନ୍।
ଦେନ୍ କଣ୍ଡକ୍ଟ, TC, conversion, 2200 mark ଗୋଟେ ସାର୍ଟିଫିକେଟ୍, ଆପଣଙ୍କ OTPRMS certificate, ଏଇଭଳିଆ ହେଇକି 17 ଗୋଟି ସାର୍ଟିଫିକେଟ୍ ମୁଁ ମଧ୍ୟ ଅଲରେଡ଼ି ଯେଉଁ ଅପଲୋଡ଼ କରିଛି। କ'ଣ କ'ଣ ସାର୍ଟିଫିକେଟ୍ ଫର୍ମାଟ୍ କେମିତିକା, 2200 ମାର୍କ ସାର୍ଟିଫିକେଟ୍ର ଫର୍ମାଟ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି ଏବଂ ସିଗ୍ନେଚର୍କୁ ଏବଂ ତା ସହିତ ଆମର ଡେଟ୍କୁ ନେଇକି ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଗୋଟେ ANU ୱେବସାଇଟ୍ରେ ଆଉ ଆନ୍ଧ୍ର ୟୁନିଭର୍ସିଟି ୱେବସାଇଟ୍ରେ ଯେଉଁ ପବ୍ଲିଶ ହେଇଛି, ତାର ସାର୍ଟିଫିକେଟ୍ ମଧ୍ୟ ଡେସ୍କ୍ରିପସନ୍ ଟେଲିଗ୍ରାମ ଗ୍ରୁପ୍ରେ ଦେଇଛି। ତେଣୁ ଆରାମସେ ଏଠି ଜଏନ୍ ହେବେ। ଏଇଭଳିଆ ପ୍ରୋବ୍ଲେମ୍ ଆମର କ୍ରିଏଟ୍ ହେବା ପୂର୍ବରୁ ନିହାତି ଭାବେ ସଚେତନ ହେଇକି ରହିବା ଦରକାର ଏବଂ ଆପଣ ଯାହା ବି ଡକୁମେଣ୍ଟ ଆପ୍ଲାଏ କରୁଛନ୍ତି, ମନେ ରଖିଥିବେ। ଏଠି ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ କହିଛି, signature of the controller is the different in the testimonials issued on the same date। ଏଇଟା ଆପଣଙ୍କୁ ତ କିଛି ଅସୁବିଧା ନାହିଁ, ଏଇଟା ଅଲରେଡ଼ି କ୍ଲିୟର ହେଇଯାଇଛି। ଏ ସାର୍ଟିଫିକେଟ୍ ଇସ୍ୟୁଟା ମାନେ ଆପଣଙ୍କର ଦୁଇଟା ସିଗ୍ନେଚର୍ କିନ୍ତୁ ଗୋଟେ ଡେଟ୍ରେ, ଏ ଅଲରେଡ଼ି ସେ ମାନେ ପବ୍ଲିକ୍ ଜେନୁଇନ୍ ବୋଲି କିଛି ବି ପ୍ରୋବ୍ଲେମ୍ ନାହିଁ, ସେମାନେ ଅଲରେଡ଼ି କହିସାରିଛନ୍ତି। ତେଣୁ ଏଇଭଳିଆ ଇସ୍ୟୁକୁ ସଲ୍ଭ କରିବା ନିହାତି ଭାବେ ଦରକାର। ଯଦି ଆପଣମାନେ ୱେଟ୍ କରିକି ରହିବେ ନା, ଆମେ କରିଦେବା, ଇସ୍ୟୁ ଆଜି ଅଛି କାଲି ସଲ୍ଭ କରିଦେବା, ମେ ବି ପ୍ରୋବ୍ଲେମ୍ ହେଇପାରେ। କାହିଁକିନା ଏଭ୍ରି ଡକୁମେଣ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ଠିକ୍ ଥିବା ଦରକାର ଏବଂ ଆପ୍ଲାଏ ପୂର୍ବରୁ ତାର ମାନେ ବାହାରିବା ଦରକାର ସେ ଡକୁମେଣ୍ଟଟା, ମାନେ ଏତିକି ଡେଟ୍ ପୂର୍ବରୁ ଆପଣଙ୍କ ଡକୁମେଣ୍ଟଟା ଇସ୍ୟୁ ହେଇଥିବା ଦରକାର। ତେଣୁ ସେଥିପାଇଁ ଟିକେ ସଚେତନ ହେଇକି ଯଦି ଆଉଟର ଷ୍ଟେଟ୍ରେ ବିଏଡ଼୍ କରିଛନ୍ତି, ବାରମ୍ବାର ସାର୍ଟିଫିକେଟ୍କୁ ପରଖି ନିରିଖି ଏଭ୍ରିଥିଙ୍ଗ ଉପାୟରେ ଆପଣମାନେ ନିହାତି ଭାବେ ବାହାର କରନ୍ତୁ। ତାର ସଚୋଟ ଠିକ୍ ସାର୍ଟିଫିକେଟ୍କୁ ଆପଣଙ୍କ ହାତରେ ଧରିକି ରଖନ୍ତୁ। ମାନେ ଏମିତି ବି XYZ ଯିଏ ବି ଆସିଲେ ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, 100% ଆମେ ବିଏଡ଼୍ କରିଛୁ, ସାର୍ଟିଫିକେଟ୍ ଆମର ଜେନୁଇନ୍, ନୋ ପ୍ରୋବ୍ଲେମ୍। ଏଇ ୱାର୍ଡ଼ଟା ଆପଣଙ୍କ ପାଟିରେ ରହିଥିବା ଦରକାର ଏବଂ ନିହାତି ଭାବେ ଆନ୍ସର୍ଟା ବି ଆନ୍ସର୍ ଅନୁସାରେ ଆପଣଙ୍କର ସାର୍ଟିଫିକେଟ୍ ବି ସେଇଭଳିଆ ଥିବା ଦରକାର। ହେଲେ ହିଁ ଆପଣମାନେ ବର୍ତ୍ତମାନ ଷ୍ଟେଟ୍ ବିଏଡ଼୍କୁ ତାଳ ଦେଇକି ଚାଲିପାରିବେ। ନହେଲେ ଷ୍ଟେଟ୍ ବିଏଡ଼୍ ଯେଉଁ ରୂପରେ ଯଦି 2022 ପିଲା ବିଏଡ଼୍ କରୁଛନ୍ତି ଏବଂ ଆପେ 2 ଲକ୍ଷ ପିଲା ବାହାରୁଛନ୍ତି ପର୍ ଇୟର୍, ଯଦି ଆଉଟର ଷ୍ଟେଟ୍ ବିଏଡ଼୍ କଥା କହିବା, 2 ଲକ୍ଷରୁ କମ୍ ପିଲା ବାହାରୁନଥିବେ। ତେଣୁ ନିହାତି ଭାବେ ଜାଣିପାରୁଥିବେ କେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି। ଅଲରେଡ଼ି ଓଏସ୍ଏସ୍ଟିର ଡେଟ୍ ଆମର ପିଲାମାନେ ଡିକ୍ଲେୟାର ସରିଛି। ଆମର 17 ତାରିଖ, ଜାନୁଆରୀ 17 ତାରିଖରେ ଏକ୍ଜାମ୍। ଯଦି ଆପଣମାନେ OSST ପାଇଁ ପ୍ରିପାରେସନ୍ ହେଉଛନ୍ତି ବା LTR ପାଇଁ, SSB TGT ପାଇଁ, SST JT TGT ପାଇଁ, ଯାହା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମ ସାଙ୍ଗରେ ପ୍ରିପେୟାର କରିପାରିବେ। ଫୁଲ୍ ସିଲାବସ୍ ଅନୁସାରେ ନୋଟ୍ସ ପାଇବେ, ହାତ ଲେଖା notes, topic wise MCQ, daily quiz practice କରିପାରିବେ, previous year question, mock test, e book, everything। ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ହେଲ୍ପଫୁଲ୍ ମ୍ୟାଟେରିଆଲ୍ ଯାହା ଦରକାର ଆପଣମାନେ ପାଇପାରିବେ। କ୍ଲାସ୍ ଫ୍ରିଲି ୟୁଟ୍ୟୁବରେ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ହିସାବରେ ଆଭେଲେବୁଲ୍ ଅଛି ଏବଂ ବହୁତ ଶୀଘ୍ର ଚେଷ୍ଟା କରୁଛି ମୁଁ କ୍ଲାସ୍ କରିବା ପାଇଁ। ତେଣୁ ସବୁକିଛି ଆପଣ ଯଦି ଜଏନ୍ ହେଇକି ଆମ ସହିତ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିପାରିବେ, 8144033374। Thank you.